ଗତକାଲି ଏକ ବଡ଼ ଦୁର୍ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳାରେ ଘଟିଛି, ଯାହାଦ୍ୱାରା ଜଣେ ମୃତ ଓ ଦୁଇ ଜଣ ଗୁରୁତର ହେବାର ସୂଚନା ମିଳିଛି। ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ତେଜି ଢାବା ନିକଟରେ। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ ଅପରାହ୍ନ 3ଟା ସମୟରେ ଧର୍ମଶାଳା ଥାନା ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ଝାରସୋଳ ଗ୍ରାମର ବାବୁଲା ଦୋରାଙ୍କ ପୁଅ ସିପନ ଦୋରା ଓ ତିନି ଜଣ ସାଙ୍ଗକୁ ଧରି ଏକ ନାଲି ରଙ୍ଗର ସୁଇଫ୍ଟ କାର୍ ଯୋଗେ ଚଣ୍ଡିଖୋଲ ଛକକୁ ଯାଇଥିଲେ। ସେଠାରେ ଜଣଙ୍କୁ ଛାଡ଼ି ପୁଣି ଜାରକା ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ତେଜି ଢାବା ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତାର ଲୁହା ବାଡ଼ରେ ବାଡ଼େଇ ତାପରେ ରାସ୍ତାର କ୍ୟାମେରା ଖୁଣ୍ଟକୁ ଧକ୍କା ଦେଇଥିଲେ, ଯାହାଫଳରେ ଗାଡ଼ିର ଇଞ୍ଜିନ୍ 50 ମିଟର ଯାଏଁ ଗାଡ଼ିରୁ ବାହାରି ରାସ୍ତା ତଳକୁ ପଡ଼ିବା ସହ ଗାଡ଼ିର ବ୍ୟାଟେରୀ ବାହାରି ଜଣଙ୍କ ମୁଣ୍ଡରେ ବାଜି ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ଏବଂ ଧର୍ମଶାଳା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଜଣଙ୍କୁ ମୃତ ଘୋଷଣା କରିବା ସହିତ ଅନ୍ୟ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Biswabani live.